ଜୟଗୁରୁ ପିଲାମାନେ। ଆଜି ଆମେ ପଢ଼ିବ 11 ନମ୍ବର ଐକିକ ଧାରାର କ୍ୱଶ୍ଚନ୍। କ'ଣ ଦେଇଛି ନା, ମଧୁ ଗୋଟିଏ କାମକୁ 20 ଦିନରେ କରିପାରେ, ମାତ୍ର ସାଧୁ ତା ସହ କାମ କଲେ କାର୍ଯ୍ୟଟି 15 ଦିନରେ ଶେଷ ହୁଏ। ତ ଏକାକୀ ସାଧୁ କ'ଣ କରୁଛୁ, ସେ କାମଟି କେତେ ଦିନରେ କରିବ? ଆଚ୍ଛା ପିଲା, ମୋତେ କହିଲ ଦେଖିଆ, ଯଦି ମଧୁ ଗୋଟେ କାମକୁ 20 ଦିନରେ କରୁଛୁ, ଧର ସେହି କାମକୁ 2 ଜଣ ମିଶିକି କେତେ ଦିନରେ ସାରୁଛନ୍ତି? 15 ଦିନରେ। ଯଦି ଖାଲି ମଧୁ କରିଥାନ୍ତା, ତାହେଲେ ଏକ୍ସଟ୍ରା ଆଉ 5 ଦିନ ଲାଗିଥିଲେ କାମଟି ସରିଯାଇଥାନ୍ତା। ତାହେଲେ ଏଇଠି ଦେଖ, ମଧୁର ଯେଉଁ 5 ଦିନ ଏକ୍ସଟ୍ରା ରହୁଛି, ମଧୁର 5 ଦିନ କାମ ଯାହା ସାଧୁର 15 ଦିନ କାମ ସହିତ ସମାନ। ତ ସେଥିପାଇଁ ମୁଁ ଲେଖିଲି କ'ଣ ନା, ମଧୁର 5 ଦିନର ଯାହା କାମ ସମାନ ସାଧୁର 15 ଦିନ ସହିତ ସମାନ। ମଧୁ ତାହେଲେ ଆମେ ଯଦି ମଧୁର ତାହେଲେ କେତେ ସେ କହିଛି ହେଉଛି ଏକାକୀ ସାଧୁ କରିବ। ତ ଏକାକୀ ଯେତେବେଳେ ମଧୁ କରୁଛୁ, କେତେ ଦିନ ତାକୁ ଲାଗୁଛି? 20 ଦିନ ଲାଗୁଛି। ତ ସେଇ 20 ଦିନକୁ ବାହାର କରିବାକୁ ହେଲେ ମଧୁର ଗୋଟେ ଦିନର କାମ ଆମକୁ ବାହାର କରତେ ପଡ଼ିବ। ତାହେଲେ ମଧୁର ଗୋଟେ ଦିନର କାମ କେତେ ନା ସାଧୁର 15 ବିଭକ୍ତ 5, ଯେଉଁଟାକି 3 ଦିନର କାମ ସହିତ ସମାନ। ଯେତେବେଳେ ମଧୁ 20 ଦିନ ସେଇ କାମଟାକୁ ସାରୁଛୁ, ସାଧୁର ଏଇଠି ଦେଖ, ସାଧୁର 20 ଦିନ, 20 ଦିନ ପାଇଁ କେତେ ହେବ ନା 3 ଗୁଣନ 20, ଯେଉଁଟାକି ଟୋଟାଲ୍ 60 ଦିନ ଲାଗିବ। ବୁଝିହେଲା ପିଲାମାନେ? ପିଲାମାନେ ଦେଖ, 12 ନମ୍ବର କ୍ୱଶ୍ଚନ୍ କ'ଣ ଦେଇଛି ନା, ଜଣେ କଣ୍ଟ୍ରାକ୍ଟର ଗୋଟିଏ ପୋଖରୀ 20 ଦିନରେ କରିଦେବ ବୋଲି ଚୁକ୍ତି କରି 100 ଜଣ ଲୋକଙ୍କୁ ଲଗାଇଥିଲା। 12 ଦିନ ପରେ ଦେଖାଗଲା ଯେ କାର୍ଯ୍ୟର 1 ବିଭକ୍ତ 2 ଅଂଶ ମାତ୍ର ହୋଇଛି। ଆଉ କେତେ ଜଣ ଅଧିକ ଲୋକ ଲଗାଇଲେ ତାର ଚୁକ୍ତି ଭଙ୍ଗ ହେବ ନାହିଁ? ତ ଆମେ ଦେଖିବା ଏବେ। ଆଚ୍ଛା ପିଲେ, ମୋତେ କହିଲ ଦେଖିବା, 12 ଦିନ ଯିବା ପରେ ଆଉ କେତେ ଦିନ? ସେ 20 ଦିନ ରହୁଛୁ ଚୁକ୍ତି କରିଥିଲା। ତ 12 ଦିନ ଯିବା ପରେ ଅବଶିଷ୍ଟ ଦିନ କେତେ ରହିଲା ନା 20 ବିୟୋଗ 12, ସେ ସମାନ କେତେ ନା 8 ଦିନ। ବୁଝି ହେଉଛି? ତ ସେଇଭଳିଆ ଅବଶିଷ୍ଟ କାର୍ଯ୍ୟ କେତେ ରହିଛି ନା, ଅବଶିଷ୍ଟ କାର୍ଯ୍ୟ ଯଦି ସବୁ ପୁରା କାର୍ଯ୍ୟକୁ 1 ଧରିବା, 1ରୁ 1 ବିଭକ୍ତ 2, ଯେଉଁଟାକି ଆଉ 1 ବିଭକ୍ତ 2 ଅଂଶ ରହିଛି। ତ 12 ଦିନରେ 1 ବିଭକ୍ତ 2 ଅଂଶ କାର୍ଯ୍ୟ କରନ୍ତି କେତେ ଜଣ? 100 ଜଣ ଲୋକ। ତ ଏକ ଦିନରେ ସେହି କାମକୁ, ସେଇ କାର୍ଯ୍ୟଟିକୁ ଶେଷ କରିବେ କେତେ? ନିହାତି ଯଦି ଗୋଟେ ଦିନର ଲାଗିବ ତ ଅଧିକ ଲୋକ ନିହାତି ହେବେ। ତ 100 ଗୁଣନ 12। ତ ସେଇଭଳିଆ ଯଦି 8 ଦିନ ତାଙ୍କୁ ସମୟ ଦିଆଯିବ, 8 ଦିନରେ 1 ବିଭକ୍ତ 2 ଅଂଶ କାର୍ଯ୍ୟ କରିବେ, କ'ଣ ହେବ ନା ବିଭକ୍ତ କରାଯିବ ନା 100 ଗୁଣନ 12 ବିଭକ୍ତକ 8। ତ ମୁଁ ଏଇଠି କ'ଣ କଲି ନା 8 ଆଉ 12 କାଟିଲି, 4 ଦୁଣେ 8, 4 ତିରି 12, 2କି କାଟିଲି, 2 ପଞ୍ଚା 10, 2 0 0 50, ଏଠି ରହିଲା 1। ତ 50 ଗୁଣନ 3 କେତେ ହେଲା? 150। ତ ଆମର 8 ଦିନରେ 1 ବିଭକ୍ତ 2 ଅଂଶ କାର୍ଯ୍ୟ କରିବା ପାଇଁ କେତେ ଜଣ ଲୋକ ଲାଗିବ ନା 150 ଜଣ। ତ ଆମ ପାଖରେ କେତେ ଜଣ ଲୋକ ଅଲରେଡ଼ି ଅଛନ୍ତି ନା 100 ଜଣ। ଆଉ ଅଧିକ କେତେ ଲାଗିବ ନା 150 ବିୟୋଗ 100, ଆଉ ଏକ୍ସଟ୍ରା ଲାଗିବ କେତେ? 50 ଜଣ। ବୁଝିହେଲା ପିଲାମାନେ?
ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ରାମ 6 ଦିନରେ ଯେଉଁ କାମ କରିପାରେ, ଶ୍ରୀହରି 8 ଦିନରେ ସେହି କାମ କରିପାରେ। ଦୁହେଁ ମିଶି ଗୋଟିଏ କାମକୁ 24 ଦିନରେ କଲେ ପ୍ରତ୍ୟେକ ସେହି କାମକୁ କେତେ ଦିନରେ କରିପାରିବେ? ଆଚ୍ଛା ପିଲାମାନେ, ଏଠି ଆମେ କ'ଣ କରିବା ନା ଦେଖିବା, ମନେକର କାମଟି ଯିଏ ଯେତିକି ଦିନ କରୁଛୁ, ରାମ ଆଉ ଶ୍ରୀହରିର ଯେତିକି ଦିନ ହେଇଛି, 6 ଆଉ 8ର କ'ଣ କରିବା? ଲସାଗୁ କରିବା। ତାହେଲେ ମନେକର କାମଟି 24 ଗୁଣ। ତ ରାମ ଗୋଟିଏ ଦିନରେ କାମ କେତେ କରିବ ନା 24 ହରଣ 6, ତାହେଲେ କେତେ ହେଉଛି? 4 ଗୁଣ। ଶ୍ରୀହରି ଗୋଟେ ଦିନରେ କାମ କରିବ କେତେ ନା 24 ହରଣ 8, 3 ଗୁଣ। ଆଚ୍ଛା, ଦୁହେଁ ମିଶି ସେହି ଗୋଟିଏ ଦିନରେ କେତେ କାମ କରିବେ ନା 4 ଯୁକ୍ତ 3, ସେଟା ହେଉଛି 7 ଗୁଣ। ତ ଦୁହେଁ ମିଶି 24 ଦିନରେ କେତେ କାମ କରିବେ? ନିହାତି ଅଧିକ ହେବ। ତାହେଲେ 7 ଗୁଣ ଗୁଣନ 24, ତ ଯେଟା ହେଲା କେତେ ନା 168 ଗୁଣ। ଆଚ୍ଛା, ରାମ ପୁରା କାମକୁ କରିବ କେତେ? ଏଇଟା ହେଲା ଗୋଟେ ଦିନର ଦୁହେଁ ମିଶିକି ଗୋଟିଏ କାମ କରୁଛନ୍ତି, କେତେ ହେଉଛି ସେଟା? 168 ଗୁଣ। ଆଚ୍ଛା, ଯଦି ଖାଲି ରାମ କରିବ ତାହେଲେ କେତେ କରିବ ନା ସେଇଟା ଆମେ ଯେଟା ହେଉଛୁ, ତାହେଲେ ରାମ ପୁରା କାମକୁ କରିବ କେତେ ନା 168 ଗୁଣ ହରଣ ସେ ଗୋଟେ ଦିନରେ କେତେ କରୁଥିଲା? ଗୋଟେ ଦିନରେ କରୁଥିଲା 4 ଗୁଣ। ତ ହେଇଯିବ ଏଇଟା କେତେ? 4 ହରଣ 4, ଯେଉଁଟାକି ହେବ 42 ଦିନ। ସେଭଳି ଶ୍ରୀହରି ପୁରା କାମକୁ କରିବ କେତେ ନା 168 ଗୁଣ ହରଣ 3 ଗୁଣ, ଯେଉଁଟାକି 56 ଦିନରେ। ବୁଝିହେଲା ପିଲାମାନେ?
ଆଚ୍ଛା ପିଲାମାନେ, ଏଥିରେ ଦେଖ 14 ନମ୍ବରରେ ଗୋପାଳ 24 ଦିନ ଓ ରାଜେନ୍ଦ୍ର 10 ଦିନ କଲେ ଗୋଟେ କାର୍ଯ୍ୟଟି ଶେଷ ହେଉଛି। ଆଉ ଗୋପାଳ 16 ଦିନ କଲେ ରାଜେନ୍ଦ୍ରକୁ କେତେ ଲାଗୁଛି ନା 15 ଦିନ କରିବାକୁ ହେବ। ଆଚ୍ଛା, ଗୋପାଳ ତାହେଲେ ଯେଉଁ 24 ଦିନ କରୁଥିଲା, ଯେଉଁଟା 16 ଦିନ ହେଇଗଲା, ତାହେଲେ କେତେ ଦିନ କମିଲା? 8 ଦିନ କମିଲା। ତ ସେଇଭଳିଆ ରାଜେନ୍ଦ୍ର 10 ଦିନ କରୁଥିଲା, ଏବେ 15 ଦିନ କରିବାକୁ ପଡ଼ିବ। ତ ହେଇଗଲା କ'ଣ ନା 15 ବିୟୋଗ 10, 5 ଦିନ ଅଧିକ କରିଲା। ତ ଯଦି ତାହେଲେ ମୁଁ କ'ଣ ଲେଖିବି ନା ଯଦି ଗୋପାଳ 8 ଦିନ କମ୍ କରେ ତ କଲେ ରାଜେନ୍ଦ୍ରକୁ 5 ଦିନ ଅଧିକ କାମ କରିବାକୁ ହେବ। ତ ସେଇଟା ମୁଁ ଲେଖିପାରିବି, ତେବେ ଗୋପାଳର 8 ଦିନ ଯାହା ରାଜେନ୍ଦ୍ର 5 ଦିନ କାର୍ଯ୍ୟ ସହିତ ସମାନ। ବୁଝିହେଲା କି ପିଲେ? ତ ଯଦି ଗୋପାଳ ଦେଖ ଆମର କ'ଣ ଗୋପାଳର 8 ଦିନ, ରାଜେନ୍ଦ୍ରର ଏଇଟା ହେଉଛି କାର୍ଯ୍ୟ। ଗୋପାଳର 24 ଦିନ ଯାହା ରାଜେନ୍ଦ୍ରର କେତେ ହେବ? ଆଚ୍ଛା, ଗୋପାଳର 8 ଦିନ ଯେତେବେଳେ ସିଏ 5 ଦିନ ହେଉଥିଲା ରାଜେନ୍ଦ୍ରର, ଗୋପାଳର 24 ମାନେ କେତେ ଗୁଣିଲା? 3 ଗୁଣ ଅଧିକ ରହିଲା ଦିନ। ତ ସେଇଭଳିଆ ମଧ୍ୟ ରାଜେନ୍ଦ୍ରର 3 ଗୁଣ ଅଧିକ ରହିବ, ତାହେଲେ 15 ଦିନ ହେବ। ବୁଝିହେଲା କି ପିଲେ? ତ ସେଇଭଳିଆ ତାହେଲେ ପୁରା କାମକୁ ରାଜେନ୍ଦ୍ର କରିବ କେତେ? ଦେଇଥିଲା କ'ଣ ନା ଗୋପାଳର 24 ଦିନ ଓ ରାଜେନ୍ଦ୍ରର 10 ଦିନ। ବାକି ଗୋପାଳର ଯେଉଁ 24 ଦିନଟା ହେଇଗଲା କେତେ ନା ରାଜେନ୍ଦ୍ରର 15 ଦିନ ସରୁଛି ସିଏ। ତ ତାହେଲେ ଗୋପାଳର 24 ଦିନ ଜାଗାରେ ମୁଁ ଲେଖିଦେବି 15 ଦିନ ଯୁକ୍ତ 10 ଦିନ, ତାହେଲେ ହେଇଗଲା କେତେ? 15 ଦିନ, ଏଇ ସରି 25 ଦିନ। ବୁଝିହେଲା ପିଲେ? ତ ସେଇଭଳିଆ ରାଜେନ୍ଦ୍ରର ଯେମିତି ଗୋପାଳର 8 ଦିନକୁ ରାଜେନ୍ଦ୍ରର 5 ଦିନ ହେଉଥିଲା, ସେଇଭଳିଆ ରାଜେନ୍ଦ୍ରର 5 ଦିନକୁ ଗୋପାଳର 8 ଦିନରେ ସରୁଛି। ତ ଯେତେବେଳେ ରାଜେନ୍ଦ୍ର 25 ଦିନ ଲଗାଉଛି ତ ଗୋପାଳର କେତେ ହେବ? 5 ଦିନରୁ 25 ଦିନ ହେଲା, କେତେ ବଢ଼ିଲା? 5 ଗୁଣ ବଢ଼ିଲା। ସେଇଭଳିଆ 8 ଦିନର କେତେ ହେବ? 8ରୁ 5 ଗୁଣ ବଢ଼ିବ, ତାହେଲେ 8 ପଞ୍ଚା 40 ଦିନ। ତାହେଲେ ଏଠି ହେଇଯିବ କେତେ ନା ରାଜେନ୍ଦ୍ର ଗୋପାଳର 40 ଦିନ ଲାଗୁଛି ସେଇ ଗୋଟା କାମ କରିବା ପାଇଁ, ଯେଉଁଠି 25 ଦିନ ଲାଗିବ କାହାକୁ ନା ରାଜେନ୍ଦ୍ରକୁ। ବୁଝିହେଲା ପିଲେ? ଆଚ୍ଛା ପିଲାମାନେ, ଏବେ ଦେଖିବା ଆମେ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ମାଧବ ଯେଉଁ କାମକୁ 4 ଦିନରେ କରିପାରିବ, ଜୟ ସେହି କାମକୁ 5 ଦିନରେ କରିପାରେ। ଜୟ ଯେଉଁ କାମ ଶେଷ କରିବାକୁ କେତେ ନା ମାଧବ ଠାରୁ 3 ଦିନ ଅଧିକ ସମୟ ନେଲେ ସେହି କାର୍ଯ୍ୟ ମାଧବ କେତେ ଦିନରେ କରିପାରିବ? ଆଚ୍ଛା ମୋତେ କହିଲ, ମାଧବ ଯେଉଁ କାମକୁ 4 ଦିନରେ କରୁଛୁ, ଜୟ ସେହି କାମକୁ କେତେ ଦିନରେ କରୁଛୁ? 5 ଦିନରେ କରୁଛୁ। ଆଚ୍ଛା, ତାହେଲେ ଜୟ କେତେ ଦିନ ଅଧିକ ନେଉଛୁ? ଜୟ ଅଧିକ ସମୟ ନିଏ କେତେ ଦିନ ନା 5 ବିୟୋଗ 4, 1 ଦିନ। ଆଚ୍ଛା, 1 ଦିନ ଯଦି ଅଧିକ ନେଲେ ମାଧବ 4 ଦିନରେ କରେ, ତାହେଲେ ଏଇ ଯେ 1 ଦିନ ଯେ ଅଧିକ ନେଉଛି, ଜୟ 1 ଦିନ ଅଧିକ ନେଲେ ମାଧବ 4 ଦିନରେ ଶେଷ କରୁଛୁ। ଆଚ୍ଛା, ଯଦି ତାକୁ ଇଏ 1 ଦିନ କଲାବେଳକୁ ସେ 4 ଦିନରେ ଶେଷ କରୁଛୁ, ତ ଏଇ ଯଦି 3 ଦିନ ଅଧିକ ନେବ, ତ ଜୟ 3 ଦିନ ଅଧିକ ନେଲେ ମାଧବ କାମକୁ କରିବ କେତେ ନା 4 ଗୁଣନ 3, ଯେଉଁଟାକି 12 ଦିନ ଅଧିକ ସମୟ ଲାଗିବ। ବୁଝିହେଲା?